ତିଗିରିଆରେ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ଅନ୍ତର୍ଗତ ବାଲିପୁଟ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ, ବର୍ତ୍ତମାନର ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ଆତ୍ମ ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଗୌରହରି ପରିଡ଼ା, ତିଗିରିଆ ବ୍ଲକ ସଭାପତି ଅଜିତ ଧୀର, ସଭାନେତ୍ରୀ ସବିତା ବେହେରା, ବାଲିପୁଟ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗିରୀଶ ଶଙ୍କର ଜେନା ଓ ବିଜେଡି ଦଳ ପ୍ରେମୀ ଏକତ୍ରିତ ହୋଇ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଲୋକମାନଙ୍କୁ ମହାମାରୀ ବିଷୟରେ ଆଲୋଚନା ଓ ସଚେତନ କରାଇଥିଲେ। ତିଗିରିଆରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ବି।